ସ୍ବାମୀ ଜଗବନ୍ଧୁକୁ ଖସେଇ ସହଯୋଗୀ ଖଗେଶ୍ବରକୁ ଫସାଇବା ପ୍ଲାନିଂରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏଥିପାଇଁ ଇଡିକୁ ଦେଉଛନ୍ତି ଚାଞ୍ଚଲ୍ୟକର ପ୍ରତିକ୍ରିୟା। କେସ୍ରୁ ଆହୁରି ଆସିବା ପାଇଁ ଯେକୌଣସି ପ୍ରକାରରେ ଅଭିନୟ କରି ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡରେ ଦୋଷ ବଳିବାକୁ ଲାଗିଛି ଅର୍ଚ୍ଚନା। ଆସନ୍ତୁ ଜାଣିବା ଇଡି ସହିତ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ବୟାନ। ଅର୍ଚ୍ଚନା, ଇଡି ସାର୍, ଏହି ଶ୍ରଦ୍ଧାଞ୍ଜଳି ସବୁ ଖେଳ ଖେଳିଛି, ମୁଁ ନିର୍ଦ୍ଦୋଷ, ମୋ ମୁଣ୍ଡରେ ବୋଳି ଦେଇଛି ସେ ଆଜ୍ଞା। କାନ୍ଦି କାନ୍ଦି ମୋ ପାଖକୁ ଆସିଥିଲା। ଅକ୍ଷୟ ପରିଜା କାଳେ ତାକୁ ଶୋଷଣ କରୁଛି ବୋଲି ମୋତେ କହୁଥିଲା, ତାଙ୍କୁ ସାହାଯ୍ୟ କରୁଥିଲା ପାଇଁ ମୋତେ ଫସେଇ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି, କେତେ ମିଛ କହିବୁ ତୁ? ତୋ ଭଳି ନାଗୁଣୀ କେବଳ ଲୋକଙ୍କୁ ଗୋଟେ ମାରିବା ଜାଣିଛି। ଇଡି ସାର୍, ସତ କଥା କହୁଛି, ମୁଁ ଏଭଳି ସ୍ତ୍ରୀ କାଳେ ନାଗୁଣୀ ଠାରୁ ବେଶ ବିଷଧର। ୟା କଥାରେ ମୁଁ ଅକ୍ଷୟ ପରିଜାକୁ ଫସେଇ କାମ କରୁଥିଲି ଆଜ୍ଞା। ହଁ, ଅକ୍ଷୟ ପରିଜା, ମୁଁ ଆ ବିଷୟରେ କିଛି ଜାଣିନି, ସେ ମୋତେ ସବୁ ଫସେଇ ଦେଇଛି। ୟା କେଥିରେ ଅକ୍ଷୟ ପରିଜା ସହ ସମ୍ପର୍କ ରଖିଲି। ଡିଲ୍ ପାଇଁ ଏ ଅକ୍ଷୟ ପରିଜାକୁ ହୋଟେଲକୁ ଡାକିଥିଲା ଆଉ 3 କୋଟି ଟଙ୍କା ଡିମାଣ୍ଡ କରିଥିଲା। ଇଡି ଅଫିସର, ତମର ଆଉ ଅକ୍ଷୟ ପରିଜାଙ୍କ ଭିଡ଼ିଓ କିଏ କରିଥିଲା? ଶ୍ରଦ୍ଧାଞ୍ଜଳି କହିଲା, ଅକ୍ଷୟ ପରିଜା ମୁଁ ପ୍ଲାନ୍ ହିସାବରେ ଡିନର ପାଇଁ ଘରକୁ ଡାକିଥିଲି, ତାପରେ ସମ୍ପର୍କ ବଢ଼େଇଲି। ଖଗେଶ୍ୱର ଅକ୍ଷୟ ଆସିବା ଆଗରୁ ଘରେ ଆସି କ୍ୟାମେରା ସେଟ୍ କରିଥିଲେ। ସେଇ କ୍ୟାମେରାରେ ପୁରା ଘଟଣା ରେକର୍ଡ ହୋଇଯାଇଥିଲା। ୟାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।